ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଗୋଟିଏ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ। ତାହା ହେଲା ତ୍ରିକାଳଦର୍ଶୀ। ତ୍ରିକାଳଦର୍ଶୀ କିଏ? ସାଧାରଣ ଏଇ ଜିନିଷ ଆମ ମନକୁ ଆସିଲେ ଆମେମାନେ ଭାବିଥାଉ ବା ଜାଣିଥାଉ, ଯେଉଁମାନେ ଭୂତ, ବର୍ତ୍ତମାନ, ଭବିଷ୍ୟତ ଏ ତିନି କାଳକୁ ଦେଖିପାରନ୍ତି, ସେଇମାନଙ୍କୁ ତ୍ରିକାଳଦର୍ଶୀ ବୋଲି କୁହାଯାଏ। ତେବେ ସେମାନେ ସବୁ କିଏ, ତା ଉପରେ ଟିକେ ଆଲୋଚନା କରିବା। ଆମ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବ୍ରହ୍ମଦେବ ସୃଷ୍ଟି କରିଥିଲେ। ତାଳନକର୍ତ୍ତା, ଲାଳନକର୍ତ୍ତା, ପାଳନ କୃଷ୍ଣ ନାରାୟଣ ଥିଲେ ଏବଂ ସଂହାରକର୍ତ୍ତା ମହାଦେବ ଥିଲେ। ଏହା ଆମେ ସବୁ ଜାଣିତେ। ଏହା ଏହି ମଧ୍ୟ ତ୍ରିଦେବ ବୋଲି ଏମାନେ ବିଖ୍ୟାତ। କିନ୍ତୁ ଏମାନେ କ'ଣ ଜାଣିନଥିଲେ? ଏମାନେ କ'ଣ ତ୍ରିକାଳ ଦର୍ଶନ ତାଙ୍କ ପାଖରେ ନଥିଲା? ଥିଲା ଯଦି ଓ ସେମାନେ କେବେ ତ୍ରିକାଳଦର୍ଶୀ ଭାବରେ ପରିଚିତ ହୋଇନାହାନ୍ତି। ତେବେ କେଉଁମାନେ ହେଉଛନ୍ତି? ଦେଖିବାକୁ ଗଲେ ଆମର ପୁରାଣମାନଙ୍କରେ ଯେଉଁ ବର୍ଣ୍ଣିତ ହୋଇଛି, ମୁନି ଋଷିମାନେ ଘୋର ତପସ୍ୟା କରି ଏ ପ୍ରକାରର ଶକ୍ତି ଆହରଣ, ଏ ପ୍ରକାର ଜ୍ଞାନ ଆହରଣ କରିପାରିଥିଲେ, ଯେଉଁମାନେ କି ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଅନାୟାସରେ ତାଙ୍କ ଦିବ୍ୟ ଜ୍ଞାନ ବଳରେ ଦେଖିପାରୁଥିଲେ। ତେବେ ଏ ଶକ୍ତି ତାଙ୍କ ପାଖକୁ ଆସିଲା କିଏ? ଆସିଲା ଦେଲା କିଏ? ପାଇଲେ କେମିତି? ଏହା ହିଁ କେବଳ ସେଇ ତପସ୍ୟା ଦ୍ୱାରା। ସେ ବ୍ରହ୍ମଦେବ ହୁଅନ୍ତୁ ବା ନାରାୟଣ ହୁଅନ୍ତୁ ବା ମହାଦେବ ହୁଅନ୍ତୁ, ସେଇମାନଙ୍କ ଶୁଭ ଆଶୀର୍ବାଦରୁ ଏ ଦିବ୍ୟ ଜ୍ଞାନ ସେମାନଙ୍କୁ ପ୍ରାପ୍ତ ହୋଇଥିଲା ଏବଂ ସେମାନେ ଅନାୟାସରେ ସବୁକିଛି କହିପାରୁଥିଲେ। ତେବେ ଏବେ ଦେଖିବା କଥା ଯେ ଏଭଳିଆ ଜିନିଷ, ଏଭଳିଆ ଜ୍ଞାନ ଯଦି ଆହରଣ ଏ ମନୁଷ୍ୟ କରିପାରିକି ତ୍ରିକାଳଦର୍ଶୀ ହୋଇପାରେ, ତେବେ ଆଜିକାଲି ଯୁଗରେ ଏହା ସମ୍ଭବ ହେଉନାହିଁ କାହିଁକି? କାରଣ ଏ ବିଜ୍ଞାନ ଏ ମଣିଷର ମସ୍ତିଷ୍କକୁ ଅଲରେଡ଼ି ପୁରା ସମାପ୍ତ କରିନେଇଛି କହିଲେ ଚଳେ। ବିଜ୍ଞାନ ଯାହା କିଛି କରୁଛି, ବିଜ୍ଞାନ ଯାହା କିଛି ଦେଉଛି, ମଣିଷ ତାକୁ ହିଁ ନେଇ ଗର୍ବ ଅନୁଭବ କରୁଛି ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଏ ମନୁଷ୍ୟର ମସ୍ତିଷ୍କରେ ଆଉ ସେ ଜ୍ଞାନ ରହିବା ପାଇଁକି ଜାଗାଟିଏ ବି ସେ ରଖୁନି କିମ୍ବା କେମିତି ଆସିବ ତା ପାଇଁ ମଧ୍ୟ ଚିନ୍ତା କରୁନାହିଁ। ଦେଖାଯାଉ ଆଗକୁ ଭବିଷ୍ୟତ କି ପ୍ରକାର ହେଉଛି। କାରଣ ଯେଉଁମାନେ ସାଧାରଣ ଉଦାହରଣ ସ୍ୱରୂପ ଯେଉଁମାନେ ଆମର ଭବିଷ୍ୟତ ଲେଖିଛନ୍ତି, ସେମାନଙ୍କର କଥା ବିଷୟବସ୍ତୁ ଆମେ ମଧ୍ୟ ଏବେ ମାନେ ତାକୁ ପାଠ କରୁଛୁ ଏବଂ କିଛି ବି ହୃଦୟଙ୍ଗମ କରିପାରୁଛୁ। ଉଦାହରଣ ସ୍ୱରୂପ ମାଳିକା, ଏହା ବହୁଳ ଭାବରେ ବର୍ତ୍ତମାନ ପ୍ରଚାର ପ୍ରସାର ହେଉଛି। ଯେଉଁମାନେ ଲେଖିଥିଲେ ସେମାନେ କି ପ୍ରକାର ଲେଖିଥିଲେ, ତାଙ୍କ ପାଖକୁ ସେ ଜ୍ଞାନ କେମିତି ଆସିଥିଲା? ଯଦି ଟିକିଏ ମଣିଷ ଚିନ୍ତା କରନ୍ତା ଆଉ ସେଇ ମାର୍ଗକୁ ଆପଣାଇ ନେଇପାରନ୍ତା, ତେବେ କମ୍ ସେ କମ୍ ସାଧାରଣ ମନୁଷ୍ୟମାନଙ୍କର ଭବିଷ୍ୟତ ସୁନ୍ଦର କରିପାରନ୍ତା। କିନ୍ତୁ ଆଜିକାଲି ତାହା ସମ୍ଭବ ହେବା ବହୁତ କଷ୍ଟକର। ଦେଖାଯାଉ ଆଗକୁ କ'ଣ ହେଉଛି। ଏ ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା ବନ୍ଧୁମାନେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର, ସନ୍ଧ୍ୟା ସହିତ ଶୁଭରାତ୍ରି।